ସତ ହୋଇଗଲା ଲୋକଙ୍କ ଆକଳନ,ବିଜେପିରେ ମିଶିବେ ପାଣ୍ଡିଆନ। ନୂଆ ବର୍ଷରେ ଗେରୁଆ ରଙ୍ଗ ବୋଳି ହେବେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେଇଥିବା କାର୍ତ୍ତିକ ପଦ୍ମରେ କଲେ ଏଣ୍ଟ୍ରି। ଅପରାଜିତାଙ୍କ ସହ କଣ୍ଟ୍ରାକ୍ଟ କରି ବଡ଼ ଗେମ୍ ପ୍ଲାନ୍ କଲେ ପାଣ୍ଡିଆନ। ଓଡ଼ିଶାରେ 24 ବର୍ଷର ସରକାରକୁ ହାମୁଡ଼େଇ ଦେଇଛି ବିଜେପି। ଦୀର୍ଘ ଦଶନ୍ଧିରୁ ରାଜ୍ୟର ଶାସନଭାର ତୁଲାଇଥିବା ନବୀନ ସରକାରଙ୍କୁ ସାଇଡ୍ କରିଛି ଗେରୁଆ ଦଳ। ମୋଦିଙ୍କ ନେତୃତ୍ୱରେ ମୋହନଙ୍କୁ ଶାସନ ଭାର ମିଳିଛି। ଆଉ ବିଜେଡି ହାରିବା ପାଇଁ ବଡ଼ କାରଣ କୁହାଯାଉଥିବା ପାଣ୍ଡିଆନ ନିର୍ବାଚନୀ ପରାଜୟରେ ନାନା ଅପବାଦ ସହି ନପାରି ଶେଷରେ କ୍ଷମା ପ୍ରାର୍ଥନା କରି ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। କିନ୍ତୁ ଦୀର୍ଘ 6 ମାସ ମୌନବ୍ରତ କରିଥିବା ପାଣ୍ଡିଆନ ପୁଣି ସକ୍ରିୟ ରାଜନୀତିକୁ ଫେରିଥିବା କୁହାଯାଉଛି, ଯାହା ତାଙ୍କ ସୋସିଆଲ ମିଡିଆରୁ ଜଣାପଡ଼ୁଛି। ଟ୍ୱିଟରରେ ପୋଷ୍ଟ କରି ପାଣ୍ଡିଆନ କହିଛନ୍ତି, ଭୁଲ ସମସ୍ତଙ୍କ ଜୀବନରେ ହୋଇଥାଏ। ଯଦି କାହାର କିଛି ଅସୁବିଧା ହୋଇଛି, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଓଡ଼ିଶାରେ ଜନ୍ମ ହେବା ଯେତିକି ଜରୁରୀ ନୁହେଁ, ଓଡ଼ିଆ କହିବା ଏବଂ ଓଡ଼ିଆଙ୍କ ସୁଖ ଦୁଃଖର ସାଥ ହେବା ସେତିକି ଆବଶ୍ୟକ। ଆଉ ଏହି ପୋଷ୍ଟ ଅନେକ କିଛି କହୁଛି, ଆଉ ସେ ପୁଣି ରାଜନୀତିରେ ଏଣ୍ଟ୍ରି ବୋଲି ଚର୍ଚ୍ଚା ଧରୁଛି। କିନ୍ତୁ ଏଥର ବିଜେଡି ନୁହେଁ, ଗେରୁଆ ରଙ୍ଗରେ ନିଜକୁ ରଙ୍ଗେଇ ହେବେ ନବୀନଙ୍କ ଗେହ୍ଲା ପୁଅ। କାରଣ ପୂର୍ବ ସରକାରଙ୍କ ମୁତାବକ ଓଡ଼ିଶାରେ ବିଜେଡି ଶାସନ ଚଳୁଥିବା ବେଳେ ପାଣ୍ଡିଆନଙ୍କ କାଟେରୀ ଗ୍ରୁପର ସମସ୍ତଙ୍କୁ ମୋଦି ମାଫ ଦେଇଛନ୍ତି। ମାଫ ଦେବା ପରେ ପାଣ୍ଡିଆନ ବିଜେପିର ଗେହ୍ଲା ପୁଅ ସାଜିଛନ୍ତି। ଆଉ ରାଜ୍ୟରେ ମୋହନ ସରକାର ସଠିକ୍ ଭାବେ ଦାୟିତ୍ୱ ତୁଲାଇ ନ ପାରୁଥିବାରୁ ମୋହନ ସରକାର ଲୋକପ୍ରିୟତା ହ୍ରାସ ପାଇଲାଣି, ଯେଉଁଥିପାଇଁ ବିଜେପି ସରକାର ରାଜ୍ୟରେ ବୁଡ଼ିବାକୁ ବସିଲାଣି। ତେବେ ପୁଣି ପାଣ୍ଡିଆନଙ୍କ ଏଣ୍ଟ୍ରି କରି ଗୁଜୁରାଟୀ ଆଉ ତାମିଲି ଶାସନ କରିବ ଭାଜପା। ଏଥିପାଇଁ ସୂତ୍ରଧର ସାଜିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବୋଲି ରାଜ୍ୟବ୍ୟାପୀ ଗୁଞ୍ଜରଣ ସୃଷ୍ଟି କରିଛି। କାରଣ ପୂର୍ବରୁ ଓଡ଼ିଶାରେ ହୋଇଥିବା ବିକାଶର ସୂତ୍ରଧର ନବୀନଙ୍କ ସାରଥୀ ସାଜିଥିଲେ ଭି.କେ. ପାଣ୍ଡିଆନ। ଆଉ ଆଜି ନବୀନ ଯାହା ପ୍ରଶଂସା ପାଇଛନ୍ତି, ତାହା ଅଧିକ ଶ୍ରେୟ ପାଣ୍ଡିଆନଙ୍କୁ ଆଡ଼କୁ ଯାଉଛି। ବିକାଶ ପୁରୁଷ ନବୀନଙ୍କ ସୂତ୍ରଧରକୁ ଭାଜପା ନିଜ ଆଡ଼କୁ ଭିଡ଼ି ନେବ ବୋଲି ଏବେ କଥା ଉଠିଲାଣି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।